Jagannath, welcome back to my channel Nikki Style and Makeup and wish you to everyone Merry Christmas. ମୁଁ ପୁଣି ଥରେ ଆସିଗଲି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଏତେ ଦିନ ହେଲା ଭିଡ଼ିଓ କାହିଁକି ପୋଷ୍ଟ କରୁନି। ଯେହେତୁ ମୋ ଦେହ ବହୁତ ଖରାପ ଥିଲା ଆଣ୍ଡ ଏବେ କିଛି ଦିନ ହେଲା ମୋ ଦେହ ବହୁତ ଖରାପ ବି ରହୁଛି। ମୁଁ କଥା ବିଲକୁଲ ବି କହିପାରୁନଥିଲି, ମୋ ତଣ୍ଟି ପୁରା ବସିଯାଇଥିଲା। ବଟ୍ ଏବେ ମୁଁ ପୁରା ଭଲ ହେଇଯାଇଛି। ତ ସେଥିଲାଗି ମୁଁ ଆପଣଙ୍କୁ ପୁଣି ଥରେ ଆସିଯାଇଛି। ତ ମୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। So let's go.
ଆପଣମାନେ ଦେଖିପାରୁଥିବେ, ଆମେ ଖ୍ରୀଷ୍ଟମାସ ପାଇଁ ଗୋଟେ ଛୋଟିଆ ସେଲିବ୍ରେସନଟା କରିଥିଲୁ।
କ୍ଲୋଜ୍ ଆସ ନା।
We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year. Good tidings we bring to you.
ଆମେ ଏବେ ବାହାରିଲୁ ବୁଲିବା ପାଇଁ, ଯିବୁ ନରାଜ।
ସାନ୍ଟା ଆସିଲା ଖୁବ୍ ଜମିଲା ରିଅଲ ଲାଇଫ୍ ସାନ୍ଟା। Merry Christmas.
Merry Christmas.
ଶୁଣିଛନ୍ତି 91.9 ସିଦ୍ଧାର୍ଥ ଖୁବ୍ ଜମିଲା ଆରମ୍ଭ ହେଇଗଲା ଆପଣଙ୍କର ଫେଭରେଟ୍ ଶୋ ସିଦ୍ଧାର୍ଥ ମ୍ୟୁଜିକ୍ ଟପ୍।
ନା ରେ, ଆଜି ମେରି ଖ୍ରୀଷ୍ଟମାସ, ସେଥିପାଇଁ ଆମ ନୂଆ ପ୍ରସ୍ତୁତି 91.9 ସିଦ୍ଧାର୍ଥ ଏଫଏମ୍ ର।
ନରାଜ ଆଗକୁ ଏଇ ଜାଗାଟେ, ଏଇଠି ବହୁତ ସାରା ମୟୂର ଅଛନ୍ତି। ତ ଆମେମାନେ ଆସିଛୁ ସବୁ ଦେଖିବା ପାଇଁ।
ପାଖକୁ ଯିବାନି? ପାଖକୁ ଯିବାନି?
ଦେଖିପାରୁଥିବେ ମୋ ପଛରେ। ଆକ୍ଚୁଆଲି ଏତେ ଦୂର ସେ ଜଣା ପଡ଼ୁନାହାନ୍ତି। ଟିକେ ରୁହନ୍ତୁ, ମୁଁ ଟିକେ ଜୁମ୍ କରିକି ଆପଣ ଦେଖିବେ।
କୁହୁଡ଼ିରେ ପୁରା ଦେଖିଲୁ, ପୁରା ସବୁ ସେମ୍ ଦେଖାଯାଉଛି, ଜଣା ପଡୁନି ପାଣି କୋଉଟା, ଆକାଶ କୋଉଟା ନା। ଇଏ ଯାଉଛି।
ଏତେ ସାରା ପାଣିକୁ ଦେଖିଲା ବେଳକୁ ବହୁତ ଡର ଲାଗୁଛି। ମୋତେ ତ ବହୁତ ଡର ଲାଗେ ପାଣି।
ଫିଶ୍। ଚଲୋ ଚଲୋ, ହଁ।
ୱାଓ, ଧନ ଦେଖ।
ମୁଣ୍ଡଳିରେ ମା କାଳିଆଶୁଣୀଙ୍କ ମନ୍ଦିରଟେ ଅଛି। ଆମେ ଏଇଠି ମାଆଙ୍କ ଦର୍ଶନ କରିକି ଯିବୁ ଏବେ।
ବ୍ଲଗ।
ନଉନ ଦେଖାରେ ମତେ ହାତ ପାଉନି।
ଆମମାନଙ୍କୁ ବହୁତ ଜୋରରେ ଭୋକ ଲାଗୁଥିଲା ଆଣ୍ଡ ଏଇ ଏରିଆରେ ଆଉ କିଛି ତ ମିଳିଲା ଆମକୁ, ଏଇଆ ହିଁ ମିଳିଲା। ତ ଆମେମାନେ ପୁରା ଟୁଟ୍ ପଡ଼ିଛୁ ଖାଇବା ପାଇଁ।
ବାବା ହାମ କରୁଛନ୍ତି।
ତ ଡିପ୍ କର, ଡିପ୍ କର, ମତେ ଡିପ୍ କରିଦଉନୁ। ସେଇଠୁ ଗୋଟେ ସେ ଛୋଟିଆ ଛୋଟିଆ ଗୋଟେ ହିଁ ଦବୁ। ହଁ, ସେ ଟିକେ ଡିପ୍ କର।
ମୁଁ ଏଭ୍ରି ଇୟର୍ ଭାବିକି ମୁଁ 25 ଡିସେମ୍ବରରେ ଚର୍ଚ୍ଚ ଯିବି, କ୍ୟାଣ୍ଡେଲ୍ ବ୍ଲୋ କରିକି ଆସିବି। ବଟ୍ ମୁଁ କେବେ ବି ଆସିପାରେନି, ମୋ ଲକ୍ କେବେ ବି ହେଇନି। ବଟ୍ this year ମୋ ଲକ୍ ବହୁତ ଭଲ ଅଛି ଆଉ ମୋତେ ଭଗବାନ ଏଇ ସୁଯୋଗ ବି ଦେଲେ, ତ thank you God. ତ ଗାଇସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ପୁଣି ଥରେ ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। Bye bye, take care.